କରୋନା ମହାମାରୀ ପାଇଁ ସାରା ଦେଶ ଲକଡାଉନ ଥିବାବେଳେ ସାଧାରଣ ଖଟିକିଆ ଦିନ ମଜୁରିଆ ଭଳି ଲକ୍ଷ ଲକ୍ଷ ଗରିବ ଲୋକେ ରୋଜଗାର ହରାଇଛନ୍ତି। ଗରିବ ଲୋକେ କିପରି ଭୋକ ଉପବାସରେ ରହିବେ ନାହିଁ, ସେଥିପାଇଁ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ 3 ମାସର ପିଡିଏସ୍ ସାମଗ୍ରୀ ଯୋଗାଇ ଦିଆଯାଉଛି। ଆଉ ପ୍ରତି ବିପିଏଲ୍ କାର୍ଡ ହୋଲ୍ଡରଙ୍କୁ ତେଲ, ଲୁଣ, ପନିପରିବା ପାଇଁ ସରକାର 1000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ଟଙ୍କା ଓ ପିଡିଏସ୍ ସାମଗ୍ରୀ ନେବାକୁ ଭିଡ଼ ଜମାଉଛନ୍ତି ଲୋକେ। କଟକରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ଏ ନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି କଟକରୁ ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଯେତେବେଳେ କି ସରକାର ଯେଉଁ ଗରିବ ବା ନିରାଶ୍ରୟ ଲୋକ ରହିଛନ୍ତି, ଦିନ ମଜୁରିଆ, ସେମାନଙ୍କ ପାଇଁ ଯେତେବେଳେ କି ଏଭଳି ଏକ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ସେମାନେ ଗୋଟେ ଜାଗାକୁ ଯେତେବେଳେ ଯାଉଛନ୍ତି ଭିଡ଼ ଜମାଉଛନ୍ତି, ସେଠି ସାମାଜିକ ଦୂରତା ବଜାୟ ରଖିବା ଦରକାର, ସଚେତନ ହେବା ଦରକାର। ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଆପଣ କିରଣ?
ନିହାତି ରୂପେ ଆମେ ଅଛୁ କଟକ ବାଦାମବାଡ଼ି LIC colony ଅଞ୍ଚଳରେ। ଆପଣ ଦେଖୁଥିବେ ଏଠି ସାମାଜିକ ଦୂରତ୍ୱ କହିଲେ କିଛି ନାହିଁ, କାହିଁକିନା କଣ୍ଟ୍ରୋଲ ଡିଲର ଯିଏ ରହିଛନ୍ତି ତାଙ୍କ ପାଖକୁ ଆସିଛନ୍ତି ଲୋକମାନେ। ଯେଉଁ ଟଙ୍କା ପ୍ରଦାନ କରାଯାଉଛି, 1000 ଟଙ୍କା ଲେଖା। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାର ମହିଳା ଆସିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ସମସ୍ତେ ବୁଝିବା ଦରକାର ଯେ ସାମାଜିକ ଦୂରତା ଆବଶ୍ୟକ ରହିଛି। ଏଠାରେ ସାମାଜିକ ଦୂରତା ମେଣ୍ଟେନ୍ ନ କଲେ କେତେ ଯେ ଭୟଙ୍କର ପରିସ୍ଥିତି ହେଉଥିବ ତାହା ଲୋକମାନେ ଜାଣିବା ଦରକାର। ଏଠି ଯିଏ ଡିଲର ରହିଛନ୍ତି ସେ ମଧ୍ୟ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ କହିବା ଦରକାର। ତେବେ ନିହାତି ରୂପେ ଆପଣ ଏଇଠି ଦେଖିପାରୁଥିବେ ଯେତେ ପରିମାଣର ପ୍ରିୟଙ୍କା, ଆପଣ ଯେଉଁ ସ୍ପଷ୍ଟ ଦୃଶ୍ୟ ଦେଖୁଛନ୍ତି, ସାମାଜିକ ଦୂରତା ଏଠାରେ ଯେମିତି ତୁଚ୍ଛ ହୋଇଯାଇଛି। ଏଠି କେବଳ ପଇସା ହିଁ ଦରକାର ଅଛି ଏବଂ ପଇସା ପାଇଁ ହିଁ ଆସିଛନ୍ତି। ତେବେ ନିହାତି ରୂପେ ଆପଣ ଦେଖିପାରୁଥିବେ ଏଇ ଯେଉଁ କଣ୍ଟ୍ରୋଲ ଡିଲର ରହିଛନ୍ତି, ଏଠି ଯେଉଁ ପ୍ରଦାନ କରୁଛନ୍ତି ସେ ନିହାତି ରୂପେ କିଛି କହୁନାହାନ୍ତି। ଆମ କ୍ୟାମେରା ଦେଖିବା ପରେ ବର୍ତ୍ତମାନ ଆସୁଛନ୍ତି ଗୋଲେଇରେ ଠିଆ ହେବା ପାଇଁ। ତେବେ ଏଇ ସଚେତନତା କାହିଁକି ଆଗରୁ କରାଯାଉନି, ଡିଲର କାହିଁକି କରାଯାଉନି, ଆମେ ତାଙ୍କଠାରୁ ପଚାରି ବୁଝିବା। ସାର୍, ଏଠି ସାମାଜିକ ଦୂରତା ପାଇଁ ବ୍ୟବସ୍ଥା କେମିତି କରାଯାଇଛି?
ସାମାଜିକ ସାର୍ ଟିକେ ଘୁଞ୍ଚିଲୁ ଟିକେ। ମୁଁ ଆଜ୍ଞା ସବୁ ସାମାଜିକ ଦୂରତା ହିସାବରେ ଆମକୁ ଦିଆଯାଉଛି। ଆମେ ଅଲରେଡ଼ି ମାନେ ନୋଟିଫିକେସନ୍ କରୁଛୁ, ସାମାଜିକ ଦୂରତା ମାନନ୍ତୁ, 2 ମିଟର ଦୂରରେ ରୁହନ୍ତୁ, ଗୋଲେଇ ଚିହ୍ନରେ ଛିଡ଼ା ହୁଅନ୍ତୁ, ମାସ୍କ ପିନ୍ଧି ଛିଡ଼ା ହୁଅନ୍ତୁ, ସବୁର ଇଏ କରିଛି। ଲୋକମାନେ ମୁଁ ମାନେ ପ୍ରତିଥର ବି ଲୋକଙ୍କୁ ବୁଝାଉଛି ଯେ ଦୂର ଏଇ ଯେଉଁ ସାମାଜିକ ଦୂରତା ଅନୁସାରେ ଆପଣ ମାନେ
ଲୋକ ସେତିକି ସଚେତନ ହେଲେଣି କି? ବର୍ତ୍ତମାନ ଯାହା ସ୍ଥିତି ହେଲା କ୍ୟାମେରା ଦେଖିଲା ପରେ ଆପଣ କହିଲେ ଆସିବା ପାଇଁ।
ନା, ଲୋକ ଯେଉଁ ଇଏ ଲୋକ ତ ସଚେତନ ଅଛନ୍ତି। ବେଳେବେଳେ ଯେଉଁମାନେ ସ୍ତ୍ରୀ ଲୋକମାନେ ଯେତେବେଳେ ଗୋଟେ ଜାଗାରେ ରୁଣ୍ଡ ହେଇଯାଉଛନ୍ତି, ତାଙ୍କ ଭିତରେ ବସିକି ସବୁ ଗୁଡ଼ାକ ଆମେ ଆଉ ମାର୍କ କରିପାରିବୁ କି? ଆମେ ତ ମାନେ କେମିତି ଟଙ୍କା ଦିଆହେଉଛି, ତେଣୁ ଲୋକମାନଙ୍କର ଭିଡ଼ଟା ସବୁ ସ୍ୱାଭାବିକ ଜିନିଷ ହେବା କଥାଟା ହେଉଛି।
ଆପଣ ଶୁଣୁଥିଲେ ଏଠି ରାସନ କାର୍ଡ଼ ମଧ୍ୟ ରହିଛି, ଯେଉଁମାନେ ଟଙ୍କା ନେବେ ତାଙ୍କୁ ଲିଷ୍ଟ କରାଯାଇଛି ଏବଂ ତାଙ୍କୁ ପ୍ରଦାନ କରାଯିବ। କିନ୍ତୁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ନିହାତି ରୂପେ ଜାଣିବାକୁ ଚାହିଁବା ଏଠି ବ୍ୟବସ୍ଥା ସାର୍ କ'ଣ ଆବଶ୍ୟକ ରହିଛି ଏଠି କରିବା?
ନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଦେଉଛୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 3 ମାସର ଖାଦ୍ୟ ସୁରକ୍ଷା ନିୟମ ଅନୁସାରେ ଗହମ, ଚାଉଳ, କିରୋସିନ ସଫିସିଏଣ୍ଟ ମହଜୁଦ ଦିଆହେଉଛି। ତା ବ୍ୟତୀତ ଆଉ ଲୋକଙ୍କୁ ସାମାଜିକ ଦୂରତା ଉପରେ ବୁଝାଯାଉଛି ବା ଆମେ ଲୋକଙ୍କୁ ଛିଡ଼ା କରୁଛୁ, 2 ମିଟର ଗ୍ୟାପ୍ରେ ଛିଡ଼ା ହେଉଛି। ତା ବ୍ୟତୀତ 1000 ଟଙ୍କା ଲେଖା ପ୍ରତି ରେସନ କାର୍ଡ଼ ଉପରେ 1000 ଟଙ୍କା ଲେଖା ଦିଆହେଉଛି ଏବଂ ସୁରୁଖୁରୁରେ ଆମେ ସେ ଦେଉଛୁ। କୌଣସି ବ୍ୟତିକ୍ରମ ବର୍ତ୍ତମାନ ହେଇନି। ତ ସରକାରଙ୍କ ନିୟମକୁ ଆମେ କଡ଼ାକଡ଼ି ଭାବରେ ମାନୁଛୁ।
ଆପଣ ଶୁଣୁଥିଲେ, ଦେଖୁଥିଲେ ନିହାତି ରୂପେ ସେ କହିବା କଥା ଯେ ସରକାରଙ୍କ ନିୟମକୁ ପାଳନ କରିଛନ୍ତି, କିନ୍ତୁ ଆପଣ ଦେଖିଲେ ଜାଣିପାରୁଥିବେ ଲୋକମାନେ କେତେ ସଚେତନ ଥିଲେ। କ୍ୟାମେରା ଦେଖିବା ପରେ ଆସି ଗୋଲେଇରେ ଠିଆ ହେଇଛନ୍ତି। ନିହାତି ରୂପେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। କଟକ ଭଳିଆ ସହରରେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଏହି ପ୍ରଚାର ପ୍ରସାର ହେଲା ପରେ ମଧ୍ୟ ଲୋକ ସଚେତନ ହେଉନାହାନ୍ତି, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବ ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ପ୍ରିୟଙ୍କା, ଆପଣ ଦେଖିପାରୁଥିବେ ସାମଗ୍ରୀ ସରକାର ଦେଉଛନ୍ତି, ଟଙ୍କା ବି ଦେଉଛନ୍ତି, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ ଭଳି ମେସେଜ ବି ଯାଉଛି ବାରମ୍ବାର, ଆମେ ମଧ୍ୟ ପ୍ରସାରଣ କରି ଦେଖାଉଛୁ। କିନ୍ତୁ ଏଇ ଯେଉଁ ସାମାଜିକ ଦୂରତା ଆଉ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ତାହା ସ୍ପଷ୍ଟ ପ୍ରମାଣ କରୁଛି ଲୋକମାନେ କିଭଳି ସାମାଜିକ ଦୂରତାକୁ ମେଣ୍ଟେନ୍ କରୁଛନ୍ତି।
ନିହାତି ଭାବେ କିରଣ, ବାରମ୍ବାର ଲୋକମାନଙ୍କୁ ସଚେତନ ତ କରାଯାଉଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି ଆଉ ସେଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ଆପଣ ଦେଖାଉଥିଲେ ଏ କଟକର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ।